ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସାଙ୍ଗମାନେ, ଆଜି ହେଉଛି ମାଣବସାର ପ୍ରଥମ ଗୁରୁବାର। ତ ଆପଣମାନଙ୍କୁ ମାଣବସାର ପ୍ରଥମ ଗୁରୁବାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସାଙ୍ଗମାନେ। ଆଶା କରୁଛି ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି ସାଙ୍ଗମାନେ, ଖୁସିରେ ଅଛି। ଆଉ ସାଙ୍ଗମାନେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଅନ୍ୟକୁ ହସେଇବା ପାଇଁ ଚେଷ୍ଟା କରୁଥାନ୍ତୁ ସାଙ୍ଗମାନେ। ସୋ ମାଣବସାର ପ୍ରଥମ ଗୁରୁବାର ନା ସାଙ୍ଗମାନେ, ଆଉ ଘରେ ତ ମୁରୁଜରେ ହିଁ ଝୋଟି ପଡ଼ିବ କି ଖଡ଼ିରେ ଝୋଟି ପଡ଼ିବ, କାରଣ ଏଇଥିରେ ତ ପିଠଉରେ ଝୋଟି ଦିଆହବନି। ତ ମୁଁ ବି ଏଇଠି ସେଇ ଖଡ଼ିରେ ହିଁ ଝୋଟି ଦେଇଦେଇଛି। ଆଉ ପୂଜାବିଧି ପାଇଁ ସକାଳେ ପୂଜା ତ ସକାଳ ପୂଜା ସରିଗଲାଣି। ଆଉ ଏବେ ଯାହା ରୋଷେଇବାସ ହବ, ଠାକୁର ପାଖରେ ଅନ୍ନ ଭୋଗ ହବ, ତ ଆପଣମାନଙ୍କ ସହିତ ମୁଁ ସେସବୁ ସେୟାର କରିବି। ଏମିତିରେ ବି ହବି ସକାଳୁ ସକାଳୁ ଗୋଟେ କାମ ଅଛି ବୋଲି ଯାଇଛନ୍ତି, ଆଉ ମୁଁ ମୋର ଆଉ ରୋଷେଇ ଆରମ୍ଭ କରିଲି ସାଙ୍ଗମାନେ। ତ ମୁଁ ଯାଏ ରୋଷେଇ ଆରମ୍ଭ କରିଦେବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି, ଡେଲି ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ସାଙ୍ଗମାନେ, ଯଦି ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଗୋଟେ ସପୋର୍ଟ କରିକି ସବସ୍କ୍ରାଇବ୍ ବଟନ୍ ନିହାତି ଦବେଇ ଦିଅନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ରୋଷେଇ କରିସାରିଲିଣି। ଇଏ ହେଇଗଲା ଭାତ, ଇଏ ରହିଲା ଝଟା ଆଳୁ ମସଲା ଭଜା, ଇଏ ରହିଲା ଡାଲମା ସାଙ୍ଗମାନେ। ଡାଲମା ଡାଲି ମାନେ ମୁଁ ଏଥିରେ ଟିକେ ଆଳୁ, ଟିକେ ବାଇଗଣ, ଟମାଟୋ ପକେଇ ଦେଇଛି, ତ ଡାଲମା କହିଦଉଛି। କିନ୍ତୁ ଭାତ, ଡାଲି ଆଉ ମସଲା ଭଜା କରିସାରିଲିଣି। ଆଉ ଗୁରୁବାରରେ ଆଉ କିଛି କରିନି ସାଙ୍ଗମାନେ। ଶାଗ ଆସିଥିଲା, କିନ୍ତୁ ସେ ଟାଇମରେ ମୁଁ ଟିକେ ଏପଟେ ବିଜି ରହିଯାଇଥିଲି, ତ ମୋର ଆଉ ମୁଁ କିଣି ପାରିଲିନି। ତ ଏଇଠି ଝଟା ଥିଲା ନା, ସେଦିନ ଆଣିଥିଲେ ହବି, ତ ଭାତ, ଡାଲି, ମସଲା ଭଜା କରିଦେଲି। ଦହି ତ ରଖିଥିଲି। ଏଇ ସାଙ୍ଗମାନେ, ଦହି ଏଇଠି ଅଛି। ଏଇନା ସାଙ୍ଗମାନେ, ଆଜି ମୋର ଲୁଣ ସରିଯାଇଥିଲା, ତ ମୁଁ ଏଇଠି ଗୋଟା ଲୁଣ ନେଇକି ପଳେଇ ଆସିଲି। ଗୋଟା ଲୁଣ ଥିଲା ତ ମିଳିଲା, ଗୋଟା ଲୁଣ ନେଇକି ପଳେଇ ଆସିଲି। ଆଉ ଏଇଠି ଦହି ବି କିଣି ନେଇ ଆସିଥିଲି। ତ ଦହି ଟିକେ, ଦହି, ଲଙ୍କା, ଲୁଣ ଏଇଭଳିଆ କରିକି ଖାଇଦବୁ। ଆଜିର ଲଞ୍ଚ ଆମର ହେଇଗଲା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ତ ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୁରୁବାରର ଏତେ ସମୟ ହେଇଗଲାଣି। ମୁଁ ଖାଇ ପିଇ ଖାଇସାରିଲିଣି। ଖାଇ ପିଇ ବାହାରୁ ଟିକେ ବାହାରିଲି, କହିଲି ସାଙ୍ଗଟା ଯାଇ ତା ସହିତ ଟିକେ କଥା ହେଇ ଆସି। ଦେଖିଲା ବେଳେ ସିଏ ଯାଇକି ମୋତେ ଡାକିବା ପାଇଁ ଯାଉଥିଲା କି ଅଳତା ଲଗେଇବା ପାଇଁ। ତ ସେ ମୁଁ ଏବେ ଆସିଲା ବେଳେ ଦେଖିଲା ବେଳେ ସିଏ ଅଳତା ଲଗାଉଛି। ସେ କହିଲା, ଏବେ ତମ ପାଖକୁ ଯିବି କହୁଥିଲା ଏ ଅଳତା ଲଗେଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ସିଏ ଏବେ ଅଳତା ଲଗେଇଲା ଆଉ ବାହାରିଥିଲା ମୋତେ ଅଳତା ଲଗେଇବା ପାଇଁ। ଏଇଠି ସେ ଗୋଟେ ଭାଉଜ ଗୋଟେ ଭଉଣୀ ଭଳିଆ ସିଏ ମୋର ଅଳତା ଲଗେଇ ଦଉଛି ସାଙ୍ଗମାନେ। ସବୁବେଳେ ସିଏ ମୋତେ ଅଳତା ଲଗେଇଲା ଭଳିଆ ଡାକିବେ ଆଉ ଅଳତା ବି ଲଗେଇ ଦିଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଅଳତାକୁ କିଏ କିଏ ପସନ୍ଦ କରନ୍ତି ଆଉ ଅଳତା ଏଇଭଳିଆ କିଏ ଲଗାନ୍ତି, ଆଉ ଟିକେ କମେଣ୍ଟରେ କହିବେ ସାଙ୍ଗମାନେ। ଦେଖନ୍ତୁ, ସିଏ ଲଗେଇ ସାରିଲେଣି ଆଉ ଏବେ ମୋ ଗୋଡ଼ରେ ଅଳତା ଲଗେଇ ଦଉଛନ୍ତି। ଆଉ
କହିଲେ ଗୋଟେ ଦିନ, ଗୋଟେ ଦିନ ମତେ କହିଲେ ୟୁଟ୍ୟୁବରେ ଇଏ କରିବା।
ଦେଖନ୍ତୁ ସାଙ୍ଗମାନେ, କେମିତି ଲଗେଇ ଦଉଛନ୍ତି, କେତେ ସୁନ୍ଦରରେ ଲଗେଇ ଦଉଛନ୍ତି ସେ। ବହୁତ ଶୀଘ୍ର ଶୀଘ୍ର ଆଉ ବହୁତ ସୁନ୍ଦର ବି ସେ ଲଗେଇ ଦିଅନ୍ତି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଳତା ଲଗେଇଲା ପରେ ଟିକେ ଦେଖେଇ ଦଉଛି କି ଅଳତା କେମିତି ହେଇଛି ଦେଖନ୍ତୁ ବୋଲି। ଆଉ ଅଳତା ଦେଖିଲା ପରେ ସମସ୍ତେ ଟିକେ କମେଣ୍ଟ କରନ୍ତୁ ସାଙ୍ଗମାନେ, କେମିତି ହେଇଛି। ସୋ ଆଜି ତ ଡିନର ଫିନର ସବୁ ସରିଲାଣି ସାଙ୍ଗମାନେ। ଆଶା କରୁଛି ତମମାନଙ୍କୁ ବି ସବୁ ଡିନର ସରିଯାଇଥିବଣି। ଟାଇମ୍ ଆସିକି ହେଲାଣି 10:30 ସାଙ୍ଗମାନେ। ଆଉ ଏବେ ଖାଇବା ପିଇବା ସରି ମୁଁ ଆସି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ତାପରେ ମୁଁ ଯାଇକି ଶୋଇବି ସାଙ୍ଗମାନେ। ଏବେ ତ ମୁଁ ନୂଆ ୟୁଟ୍ୟୁବର, ଯାହାକି ମୁଁ ନୂଆ ନୂଆରେ ୟୁଟ୍ୟୁବ୍ କରୁଛି। ତ କ'ଣ କରିବି କ'ଣ ନାହିଁ, କେମିତି କ'ଣ ଭିଡ଼ିଓ କରିବି, ତାର ଷ୍ଟାର୍ଟିଂ କରିବି, ତାର ଏଣ୍ଡିଂ କରିବି, ସବୁତକ ମୋତେ ଏବେ ନୂଆ ନୂଆରେ ଶିଖିବାକୁ ପଡ଼ୁଛି। ତ ସାଙ୍ଗମାନେ, ତ ଏବେ ଖାଇବା ପିଇବା ସରିଲା। ଆଜି ଗୁରୁବାର ଥିଲା ସାଙ୍ଗମାନେ, ତ ମୁଁ ଆଉ ଆଜି ଖାଇବାର ରାତିରେ କିଛି ଦେଖେଇ ପାରିଲିନି କି ସକାଳେ ଯାହା ଖାଲି ରୋଷେଇ କରିଛି ସେଇଟା ଅଳ୍ପ ଟିକେ ଦେଖେଇଛି। ଆଉ ଖାଇବାରେ ଗୁରୁବାର ଥିଲା ସାଙ୍ଗମାନେ, ତ ହବି ବି ଟିକେ ବାହାରକୁ ଯାଇଥିଲେ, ଆସିକି ମୁଁ ଟିକେ ବିଜି ରହିଗଲି।
ଆଉ ଏମିତିରେ ବି ନୂଆ ନୂଆ କରୁଛି ସାଙ୍ଗମାନେ, ସବୁ କିଛି ହ୍ୟାଣ୍ଡେଲ୍ କରିବା ପାଇଁ ମୋତେ ଏବେ ଟିକେ କଷ୍ଟ ହେଉଛି। ତ ଆଗକୁ ଆପଣମାନଙ୍କର ସପୋର୍ଟ ଟିକେ ମୋତେ ଦିଅନ୍ତୁ, ଯାହାଫଳରେ କି ମୁଁ ମୋର ସେଲ୍ଫ କନଫିଡେନ୍ସକୁ ବଢ଼େଇ ପାରିବି, ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି ସାଙ୍ଗମାନେ। ଆଉ କେଉଁ ଭଳିଆ କରିବି, ସେଇଟା ବି ମୋତେ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ଆସିଲା ପରେ ମୁଁ ସେଇ ଲଞ୍ଚ ଟିକେ ଟିକେ ଦେଖେଇଥିଲି। ରାତିରେ ସାଙ୍ଗମାନେ ଯେଉଁ ଥିଲା ନା, ସେଇ ସବୁ ଥିଲା ଅଳ୍ପ ଟିକେ ଯାହା ରୋଷେଇ କରିଥିଲି। ଆଉ ରାତିରେ ମୁଁ ମୋ ପାଇଁ ଖାଲି ଉପମା ଟିକେ କରିଦେଇଥିଲି। ଆଉ ସେଥିରୁ ଆମେ ସମସ୍ତେ ଟିକେ ଟିକେ ଖାଇ, ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ଟିକେ ଟିକେ ଖାଇ ଦେଇଥିଲୁ। ତାପରେ ଆଉ କିଛି ତ ନାହିଁ ଆଜି, ବାସ୍ ଖାଇବା ପିଇବା ସରିଲା। ସେ ହବି ବସିକି ବୋଧେ ନ୍ୟୁଜ୍ ଦେଖୁଛନ୍ତି, ଆଉ ମୁଁ ଏଠି ବସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି କହିକି ମୁଁ ଏପଟେ ବସିଛି। ତ ସାଙ୍ଗମାନେ, ଏଇଟା ମୋର ନୂଆ ଚ୍ୟାନେଲ୍। ଆଉ ତାପରେ ଏଠି ମୋ ଫ୍ୟାମିଲି ମେମ୍ବର ନାହାନ୍ତି ସାଙ୍ଗମାନେ, ଯେ ସେମାନେ ଧରିବେ, ମୁଁ ଅଛି ଭିଡ଼ିଓ କରିବି। ଏଠି ସବୁ କିଛି ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ଯାହା ଅଳ୍ପ ବହୁତ ହେଇପାରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଯଦି କିଛି ଭୁଲ ରହିଯାଉଥାଏ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ ସାଙ୍ଗମାନେ। ଆଉ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ଯାହା ଯେମିତି ମୁଁ ଆଗକୁ ଟିକେ ଭଲରେ ଭିଡ଼ିଓ ବନେଇ ପାରିବି। ଆଉ ଯାହାକି ନୂଆ ଭିଡ଼ିଓ ନୂଆରେ କରୁଛି, କେମିତି କ'ଣ କରିବି ତ କେହି କହିନାହାନ୍ତି। ବାସ୍ ଖାଲି ମୁଁ ମୋର ଇଚ୍ଛା ପାଇଁ ମୁଁ ମୋର ଭିଡ଼ିଓ ବନାଉଛି। ଇଚ୍ଛା ଥିଲା, ଆଉ ହଜବେଣ୍ଡଙ୍କ ସପୋର୍ଟ ନଥିଲେ ତ କିଛି ହେଇପାରିବନି। ହଜବେଣ୍ଡ ବି ସପୋର୍ଟ କଲେ କି ତୁ ବନା, ମୁଁ ତ ପଛରେ ଅଛି। ତ ସେତିକି କହିବାରୁ ମୋ ଆତ୍ମବିଶ୍ୱାସ ଟିକେ ବଢ଼ିଲା। କିନ୍ତୁ ସାଙ୍ଗମାନେ, ସେତିକି ହେଲା ପରେ ତ ସବୁ କିଛି ହେବନି। ମୋତେ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ବହୁତ ହି ଆବଶ୍ୟକ। ଆପଣମାନଙ୍କର ଆଶୀର୍ବାଦ ରହିଲେ ହିଁ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରିବି। ସେଥିପାଇଁ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ କେଉଁ ଭଳିଆ ଭିଡ଼ିଓ କରିବି, ସେଥିପାଇଁ ମୋତେ ଆପଣମାନେ ସପୋର୍ଟ କରି ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି କରିଦିଅନ୍ତୁ ସାଙ୍ଗମାନେ। କିନ୍ତୁ ଯେତେବେଳେ ସକାଳେ ମୁଁ ଦେଖୁଛି ଗୋଟେ ବି ସବସ୍କ୍ରାଇବର ନାହିଁ ହେଇନାହାନ୍ତି, ତାହେଲେ ମୋତେ ବହୁତ ହି କଷ୍ଟ ହେଉଛି ସାଙ୍ଗମାନେ, କି ମୁଁ ଏତେ କଷ୍ଟରେ ଭିଡ଼ିଓ କରୁଛି ଆଉ ସବସ୍କ୍ରାଇବ୍ ହେଉନାହାନ୍ତି, ମୋ ଭ୍ୟୁଜ୍ ଯାଉନି। ତ ସେଥିପାଇଁ ସାଙ୍ଗମାନେ, ଭ୍ୟୁଜ୍ ଦେଖୁଛନ୍ତି ସାଙ୍ଗମାନେ ବହୁତ ଲୋକମାନେ, କିନ୍ତୁ ସେଥିରେ ନା ଭ୍ୟୁଜ୍ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଦେଖନ୍ତୁ ଗୋଟେ ମୋ ଭିଡ଼ିଓକୁ ଦେଖି ସେଥିରେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯେଉଁଥିରେ କି ମୁଁ ଆଗକୁ ବଢ଼ିବା ପାଇଁ ମୋତେ ଟିକେ ମୋର ଆତ୍ମବିଶ୍ୱାସଟା ବଢ଼ିବ, ଯାହାଫଳରେ ମୁଁ ଆଗକୁ ଆଗକୁ ଯାଇପାରିବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ଭୁଲ ଥିଲେ କ୍ଷମା କରିଦିଅ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ବେଲ୍ ବଟନକୁ କ୍ଲିକ୍ କରିନାହାନ୍ତି, ଆପଣମାନେ ସେଇ ବେଲ୍ ବଟନଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପକେଇବି ତ ତାର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ।